ପୁରୀରେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ତ ବର୍ତ୍ତମାନ କେମିତି ଚାଲିଛି ଟିକାକରଣ?
ଦେଖନ୍ତୁ, ପ୍ରଥମେ ଆମେ କହିପାରିବା ଯେ ପ୍ରଥମ ବ୍ୟକ୍ତିଙ୍କ ପରେ ପୁରୀ ମେଡ଼ିକାଲର ଏଡିଏମ୍ ମେଡ଼ିକାଲ ମଧ୍ୟ ଟୀକାକରଣ ନେଇଛନ୍ତି। ଏବଂ ମୁଁ ବର୍ତ୍ତମାନ ମୋ ସହଯୋଗୀ ବିଷ୍ଣୁ ତରସିଆଙ୍କୁ କହିବି, ସେ ଆଉ ଥରେ ମଧ୍ୟ ଟିକେ ଚିତ୍ର ଦେଖାଇବେ, ଯେଉଁ ଟୀକାକରଣ କେନ୍ଦ୍ର ରହିଛି ଭ୍ୟାକ୍ସିନେସନ୍ ଏରିଆର, ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଇବେ ଯେ ଜଣେଙ୍କୁ ଟୀକା ଦିଆଯାଉଛି, ଜଣେ ଟୀକା ନେଉଛନ୍ତି ସିଧାସଳଖ ଏବଂ ବର୍ତ୍ତମାନ ଟୀକା ନେଇ ସାରିଲେଣି। ଆମେ ଏନେଇ ଅଧିକ ନିହାତି ପକ୍ଷେ ଆଲୋଚନା କରିବା। ପୁରୀ ସିଡିଏମ୍ ଅଛନ୍ତି, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଏ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି ସମୟରେ ଉଦ୍ଘାଟନ ହୋଇଛି, ବର୍ତ୍ତମାନ କିଭଳି ଭାବେ ଜାରି ରହିଛି ଟୀକାକରଣ?
ଆମେ ଆରମ୍ଭ କରୁଛୁ ଏବେ। ଆମର ପ୍ରଥମେ ଆମ କ୍ଲିନିଂ କର୍ମଚାରୀ ପ୍ରଥମେ ଜଣଙ୍କୁ ଦେଲୁ, ତାପରେ ଆମ ADM DMO MS sir ନେଲେ, ଥାର୍ଡ଼ ପର୍ସନ୍ ଆମର ଷ୍ଟାଫ୍ ନେଉଛନ୍ତି। ଏବେ ଆମେ ଆଜି 100 ଜଣଙ୍କୁ ଏଠି ଏଇ ଜାଗାରେ ଟୀକାକରଣ କମ୍ପ୍ଲିଟ୍ କରିବୁ।
ଜିଲ୍ଲାରେ ଅନ୍ୟ କେଉଁ କେଉଁ ଜାଗାରେ ସବୁ ଅନୁଷ୍ଠିତ ହେଉଛି ଟୀକା?
8ଟା ଜାଗା ଆମର ପୁରୀରେ ସିଲେକ୍ଟେଡ୍ ହେଇଛି, ଯେଉଁଠି 800 ଲୋକଙ୍କୁ ଆମେ ଦେବା। ଏଇଠି ଟାଉନରେ ଏଇଟା, ଆଉ ଗୋଟେ ଆମର ଦୋଳବେଦୀ କୋଣର UPSC ଗୋଟେ, ତାପରେ ମଙ୍ଗଳପୁର ଅଛି, ତାପରେ କଣାସ ଡେଲାଙ୍ଗ ଅଛି, ଗୋପ ଅଛି, ସାକ୍ଷୀଗୋପାଳ, ନିମାପଡ଼ା।
ନିହାତି ପକ୍ଷେ ଶୁଣୁଥିଲେ, ସିଡିଏମ୍ ସିଧାସଳଖ କହୁଥିଲେ ଯେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଜିଲ୍ଲାରେ 8ଟି କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଇଛି। ତେବେ ଆମେ ପ୍ରତିକ୍ରିୟା ନିହାତି ନେବା, ଯିଏକି ପ୍ରଥମେ ଟୀକା ନେଇଥିଲେ, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ବର୍ତ୍ତମାନ ଆପଣ କିଭଳି ଅନୁଭବ କରୁଛନ୍ତି? ପ୍ରଥମ ଟୀକା ଆପଣ ପୁରୀ ଜିଲ୍ଲାରେ ଆପଣ ନେଲେ, କିଭଳି ଅନୁଭବ କରୁଛନ୍ତି?
ବହୁତ ଭଲ, ବହୁତ ଭଲ ଆଜ୍ଞା।
କ'ଣ କହିବେ ଯେ ନିଜ ଇଚ୍ଛାରେ ଆପଣ ବିଶ୍ୱନାଥ ବାବୁ, ଆପଣ ନିଜ ଇଚ୍ଛାରେ ଆପଣ ଟୀକାକରଣ ପାଇଁ ଇଏ କଲେ, କିଭଳି ବର୍ତ୍ତମାନ ଆପଣଙ୍କୁ ଅନୁଭବ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଓଡ଼ିଶା ସରକାର ଯେଉଁ ସୁବିଧା କରିଛନ୍ତି ଟୀକାକରଣ, ସେଥିରେ ଆମକୁ ସାମିଲ କରିଥିବାରୁ ମୁଁ ସେଥିପାଇଁ ବହୁତ ରାଜ୍ୟ ସରକାର ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଅନ୍ୟମାନଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଟୀକା ନିଅନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ।
ନିହାତି ପକ୍ଷେ ରିଆକ୍ସନ୍ ଶୁଣୁଥିଲେ ବିଶ୍ୱନାଥ ମଲ୍ଲିକର। ଏବଂ ଯେଉଁଭଳିଆ ପ୍ରକ୍ରିୟା ରହିଛି, ଟୀକାକରଣ ହେବା ପରେ ଏଇ ଯେଉଁ ନିରୀକ୍ଷଣ କକ୍ଷ ରହିଛି, ଭ୍ୟାକ୍ସିନେସନ୍ କକ୍ଷ ରହିଛି, ସେଠାରେ ଆମେ ଯେଉଁ ତୃତୀୟ ପୁରୀ ଜିଲ୍ଲାରେ ଯେଉଁ ତୃତୀୟ ବ୍ୟକ୍ତି ଯିଏକି ଯାହାଙ୍କୁ ଟୀକାକରଣ କରାଯାଇଥିଲା, ତାଙ୍କଠୁ ମଧ୍ୟ ରିଆକ୍ସନ୍ ନେବା। କିଭଳି ଅନୁଭବ ବର୍ତ୍ତମାନ କରୁଛନ୍ତି ଆପଣ?
ବର୍ତ୍ତମାନ ସୁଦ୍ଧା ତ ଠିକ୍ ଅଛି, ସେମିତି କିଛି ଅସୁବିଧା ଜଣାପଡ଼ୁନି। ଯେଉଁ ଉତ୍ସାହ ଥିଲା ଟୀକା ଆସିବ ବୋଲି, ଟୀକା ଆସିଲା, ଟୀକା ବି ନେଲା ପରେ ଆମେ ଜାଣୁଛୁ ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା।
ଆପଣ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, କାରଣ ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ଲାଇନରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି, ସେ ତାକୁ କିଭଳି ଆପଣ ଦେଖୁଛନ୍ତି?
ହଁ, ସରକାରଙ୍କ ଯୋଜନା ତ ନିଶ୍ଚିତ ଭଲ, କାହିଁକିନା ସରକାର ସବୁବେଳେ ଭଲ କଥା ଚିନ୍ତା କରୁଛନ୍ତି, ମାନେ ମଣିଷର କେମିତି ଭଲ ହେବ, ଏ ରୋଗ କେମିତି ମୂଳରୁ ନିରୂପଣ କରାଯିବ, ସେଥିପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ସରକାରଙ୍କ ଚିନ୍ତାଧାରା ଭିତରେ ବି ଆମେ ସାମିଲ ହେବାକୁ ଚେଷ୍ଟା କରୁଛୁ। ଆମେ ଯଥାଯଥ ଯେତିକି ସାହାଯ୍ୟ ମାନେ ସାମିଲ ହେବାକୁ ଚେଷ୍ଟା କରିବୁ ଆଉ କରିବି ଚାଲିଥିବୁ ଏମିତି।
ନିହାତି ପ୍ରକାର ରିଆକ୍ସନ୍ ଶୁଣୁଥିଲେ ଯେ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ସେ ପଦକ୍ଷେପକୁ ସାଧୁବାଦ ଜାରି କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ପ୍ରକ୍ରିୟାରେ ଟୀକାକରଣ ବର୍ତ୍ତମାନ କରାଯାଉଛି, ସେ ପ୍ରକ୍ରିୟାକୁ ସମସ୍ତେ ଯେଉଁ SOP, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରାଯାଉଛି। ଏବଂ ପୁରୀ ଜିଲ୍ଲାରେ ମୁଖ୍ୟତଃ 8ଟି ଜାଗାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀ ମୁଖ୍ୟ ଡାକ୍ତରଖାନା ବ୍ୟତୀତ ପୁରୀର ଦୋଳବେଦୀ କୋଣରେ CSC ଅଛି ସେଠାରେ ଏବଂ ଜିଲ୍ଲାର ଅନ୍ୟାନ୍ୟ ଜାଗା ଡେଲାଙ୍ଗ, ଚନ୍ଦନପୁର ଏସବୁ ଜାଗାରେ ମଧ୍ୟ ଅନୁଷ୍ଠିତ ହେଉଛି ଟୀକାକରଣ। ଏବଂ ଏହି ଟୀକାକରଣ ଯେଉଁ ଭ୍ୟାକ୍ସିନେସନ୍ ପାଇଁକି ପ୍ରାୟ 296 ଜଣଙ୍କୁ ନିୟୋଜିତ କରାଯାଇଛି ଏବଂ ପ୍ରତିଦିନ ପ୍ରତି ସେଣ୍ଟରରେ 100 ଜଣଙ୍କୁ ଦେବା ଯେଉଁ ଟୀକାକରଣ କରିବା ନେଇକି ଧାର୍ଯ୍ୟ କରାଯାଇଛି। ଏବଂ ବିଶେଷ ଭାବରେ କହି ରଖେ ଯେ ଟୀକାକରଣ କରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ଅବଜରଭେସନ୍ ରୁମ୍ ଅଛି ବା ନିରୀକ୍ଷଣ କକ୍ଷ ଅଛି।